ଦେବର୍ଷି ନାରଦ କହିଯାଇଛନ୍ତି, ଦେବଦେବ ମହାଦେବଙ୍କୁ ନିର୍ମଳ ମନରେ କରିଲେ ପୂଜା ନିଶ୍ଚୟ ମୋ କୁଳ ପୂରଣ ହେବ। ଯାଉଛି, ଦେବଦେବ ମହାଦେବଙ୍କୁ ମୁଁ କରିବି ପୂଜା।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଜଟାଟବୀ ଗଳଜ୍ୱଳ ପ୍ରବାହ ପାବିତ ସ୍ଥଳେ ଗଳେ ବଲମ୍ବିତ ଭୁଜଙ୍ଗ ତୁଙ୍ଗମାଳିକାं ଡମं ଡମं ନିନାଦ ଭଟମର୍ଦୟं ଚକୁରଚଣ୍ଡ ତାଣ୍ଡବ ତନୋ ତନଃ ଶିବାୟ ଶିବ ତନୋ ତନଃ ଶିବାୟ ଶିବ।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଦେଖ ମା, ତୁମ ଭକ୍ତିରେ ମୋର ଆସନ କମ୍ପୁଥିଲା। ମାଗ, କି ବର ମାଗୁଛ ମାଗ।
କମ୍ପ୍ଲିଟ ହେଇଗଲା ଇଂଲିଶ କହିଲେ।
ଆହେ ଭୋଳାନାଥ ମୋର ଗୁହାରି ଶୁଣ।
କମ୍ପ୍ଲିଟ ହେଲା ଇଂଲିଶ କହିଲେ।
ଦୁନିଆ ଦାଣ୍ଡରେ ମୁହିଁ ହେଲି ହୀନି ମାନ ହେ ପାର୍ବତୀ ଆଜକୁ ଦେବାର ହତ ହେଲା ବିଭାଗର।
ଧରିବୁ ନନ୍ଦନ ସଂସାରେ କୋଳେ ଧରିବୁ ନନ୍ଦନ। ଦୀନାର୍ତ୍ତ ତ୍ରାଣ କହେ ଯାଅ ନିଜ ପୁର। ନିଅ ମା, ଏହି ପ୍ରସାଦକୁ ନେଇ ସେବନ କର। ନିଶ୍ଚୟ ତୁମ୍ଭ କୋଳରେ ପୁତ୍ର ଜାତ ହେବ। ତେବେ ମୁଁ ଆସୁଛି ମା।
ହେ ଶିବ ଶଙ୍କର, ଏତେ ଦିନେ ପୂର୍ଣ୍ଣ ହେଲା ମୋହରି ଆଶା। ତୁମର ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ, ତୁମ୍ଭର ଇଚ୍ଛା ପୂର୍ଣ୍ଣ।
ରାଜବଧୂ ଚର୍ଚ୍ଚିକା, ତୋତେ ଶିବ ବର ଦେଇଗଲା। ଆଲୋ ନାଇଁ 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 ଲୋ, ଆଲୋ ସେଇଟା ଗୋଟାଏ ଭଣ୍ଡ ଶିବ। ଆଲୋ ତୋତେ ଭଙ୍ଗି ଦେଇ ଚାଲିଗଲା ଲୋ।
ତୁମେ ଏପରି କଥା କହୁଛ, ତୁମକୁ ଟିକେ ଲଜ୍ଜା ଲାଗୁନାହିଁ ସେନାପତି?
ଲଜ୍ଜା? ଆଲୋ ତୋତେ ତ ଲଜ୍ଜା ନାହିଁ, ତୋତେ ତୋ ଠାରେ ଲଜ୍ଜା ନାହିଁ ବୋଲି ତୁ ସେ ଲଙ୍ଗଳା ଶ୍ମଶାନବାସୀ କରୁଛୁ ପୂଜା।
ଜାଣୁ ଜାଣୁ ମୁଁ କିଏ?
ଆଲୋ ଜାଣେ ବୋଲି ତ ଏପରି କଥାବାର୍ତ୍ତା କରୁଛୁ। କାରଣ ସେ ଲଙ୍ଗଳା ଶ୍ମଶାନବାସୀ କି ଛାଡ଼ି ମୋତେ ପୂଜା କର, ତୋ କୋଳରେ ପୁତ୍ର ସନ୍ତାନ ମୁଁ ଦେବି।
ଏ ମୂର୍ଖ, ତୁମ ବାଟ ଛାଡ଼, ମୁଁ ଯାଏ।
ଆଲୋ ଯାଉନୁ ଯା, ମୁଁ କଣ ତୋତେ ଅଟକାଇଛି? ରାଜବଧୂ ଚର୍ଚ୍ଚିକା, ଏ ସେନାପତି ଚାମୁଡ଼ା। ଏବେ ଦେଖିବି, ଏବେ ଦେଖିବି, ଏ କାଳକେତୁ ହସ୍ତରୁ ତୋତେ କିଏ ରକ୍ଷା କରିବ। ଆସ ଆସ ରାଜବଧୂ ଚର୍ଚ୍ଚିକା, ମୋ ବାହୁର ମୁଣ୍ଡରେ ଟିକେ ଫୋଡ଼ା ଦିଅ। ଆସ।
ମତେ ଛାଡ଼ିଦେ।
ଆଲୋ ଛାଡ଼ିଦେବି ସେତ, କିନ୍ତୁ ତୋ କୋଳରେ ଗୋଟେ ପୁତ୍ର ଦେଲା ପରେ।
ତୁମେ ଯାଅ ମା, ଏ ମୂର୍ଖ ସେନାପତି କଥା ମୁଁ ବୁଝୁଛି, ତୁମେ ଚାଲିଯାଅ। ଏ ମୂର୍ଖ କାଳକେତୁ, ଆବେ ତୋର ତ କମ ସାହସ ନୁହେଁ, ତୋ ରାଜ୍ୟରେ କୁଳବଧୂ ଲକ୍ଷ୍ମୀ ପ୍ରତିମାକୁ କରୁଛୁ ଧର୍ଷଣ। ଆରେ ଲଜ୍ଜା ଲାଗୁନାହିଁ ତୋତେ? ମୂର୍ଖ,
ଆସି ବାଧା ଦେଲୁ। ଜାଣୁ, ଆରେ ଜାଣୁ ମୁଁ କିଏ? ଏ ରାଜ୍ୟର ସେନାପତି କାଳକେତୁ।
ଏ ମୂର୍ଖ କାଳକେତୁ, ଆରେ ଭାଙ୍ଗିଦେବି ତୋର ଗର୍ଭ, ତୋତେ ମିଶାଇ ଦେବି ଏ ମାଟି ଉପରେ। ଆରେ ତିଳ ତିଳ କରି ତୋର ମାଂସକୁ ବାଣ୍ଟି ଦେବି ସାନ ଶୃଗାଳଙ୍କ ମୁଖରେ। ଜାଣୁ, ଆରେ ଜାଣୁ ମୁଁ କିଏ? ଶିବଙ୍କର ମାନସ ପୁତ୍ର ଜଟାସୁର।
ଶିବଙ୍କର ମାନସ ପୁତ୍ର ଜଟାସୁର। ରେ ରେ ମୂର୍ଖ ଜଟାସୁର, ଜାଣୁ ଏ କାଳକେତୁ ହସ୍ତରେ କେତେ ଶକ୍ତି ଅଛି? ଧାଇଁଯା ମୋ ସମ୍ମୁଖରୁ, ନଇଲେ ଦେଖିବ ଏ ତୀକ୍ଷ୍ଣ ତରବାରୀ ନାଚି ଉଠିବ ମସ୍ତକରେ ତୋର।
ଏ ମୂର୍ଖ କାଳକେତୁ, ଜଟାସୁର, ଭୟ କରେ ନା ସାମାନ୍ୟ ଗୋଟେ ତରବାରୀ। ଆରେ ଯାହାକୁ ଦେବ ଦେବ ତିଲୋତ୍ତମା ସାହା, କଣ କରିବୁ ତୁ? ଆରେ କାଳକେତୁ, ଦେଖା ତୋର ଶାନ୍ତି, ନ ଦେଖା ମହିମା। ଆରେ କାଳକେତୁ, ଦେଖା ତୋର ଶକ୍ତି, ନ ଦେଖା ମହିମା। ଆରେ ନିଜ ରାଜ ବାଜୁ କରୁଛୁ ହେଳନ, ବୁଦ୍ଧି ହେଲା ତୋର ମୁଣ୍ଡରେ। ଆରେ ଦ୍ୱିମୁଖ ବାଜି, କେତେ କହୁଅଛୁ ତୁହି ବଜିରେ। ଆରେ ତୁମୁଖ ବାଜି। ଆରେ ସଂସାର ନାରୀ ଅଟେ ମହାପରି, ମାତୃ ପୂଜା। ଏ ସଂସାରର ନାରୀ ଅଟେ ମହାପରି, ମାତୃତୁଲ୍ୟ ପୂଜା ପାଏ। ଆରେ ତାକୁ କରୁଅଛୁ କୁବ୍ୟବହାର, ଏହି କି ପୁରାଣେ ଅଛି ରେ? ଧିକ ଧିକ ତୋ ମତି, ଧିକ ଧିକ ତୋ ମତି, ଘୋଟି ଆସିଲାଣି କାଳ ରାତିରେ। ଧିକ ଧିକ ରେ ମୂର୍ଖ କାଳକେତୁ, ଆରେ ନାରୀ ପାଦ ତଳେ ମାଗ ଯାଇ କ୍ଷମା, ସେ ହୋଇଲେ ତୋତେ। ଏ ନାରୀ ପାଦ ତଳେ ମାଗ ଯାଇ କ୍ଷମା, ସେ ହୋଇଲେ ତୋତେ। ଏ ନହିଲେ ନାରୀର ଅଗ୍ନି ଶିଖାନ ଜଳିଯିବ ତୋର କାୟା। ଯେବେ ରହିବ ପ୍ରାଣ, ଯେବେ ରହିବ ପ୍ରାଣ, ହାତ ପାଦରେ ପଶ ଶରଣ, ଯେବେ ରହିବ।
ରେ ରେ ମୂର୍ଖ ଜଟାସୁର, ଶିବଙ୍କର ପଦ ସେବକ ହୋଇ ଦେଖାଉ ପରିମାପଣ ନା, ତାହା ମୁଁ କଦାପି କରାଇବି। ଆରେ ମୂର୍ଖ ଜଟା ହୋଇ ଶିବ ବେଟା କଥା କହୁଅଛୁ। ସେହି କାଳପଣ ହେବ କାରଣ ଭେଟାଇବି ତତେ ଚତୁରାଣ। ଆରେ
ରେ ମୂର୍ଖ କାଳକେତୁ, ଆରେ ବାହୁରେ ଅଛି ଯଦି ଶକ୍ତି, ଉଠା ତୋର ଅସ୍ତ୍ର। ରେ ମୂର୍ଖ